ନମସ୍କାର ସାଙ୍ଗମାନେ, ଆଜି ଅଂଶୁର ଦେହ ବହୁତ ଖରାପ। ହଠାତ୍ ଆମକୁ ବାଲେଶ୍ୱର ଯିବା ପାଇଁ ପଡ଼ିବ। ଏଠି ଆସିକି ବସିଛେ, ବସ୍ ବି ନାହିଁ, କେମିତି ଯିବା? ସେ କେମିତି ଶୋଇଯାଇଛି। ଅଟୋ ଆସିଗଲା। ବର୍ତ୍ତମାନ ଅଂଶୁକୁ ନେଇକି ଅଟୋରେ ଆମେ ବାହାରି ଯିବା। ହସ୍ପିଟାଲ ପହଞ୍ଚିଲେ, ପ୍ରାଇଭେଟରେ ଗୋଟେ ଦେଖିବା ଗଲେ ଡକ୍ଟର। ଦେଖିପାରୁଥିବେ ଅଂଶୁ କେମିତି ମୋବାଇଲ ବି ଅନୁ ନାହିଁ, ତାକୁ ଏତେ ଜୋରସେ ଜ୍ୱର ଧରିଛି, ବହୁତ କାନ୍ଦୁଛି ଅଂଶୁ। ଓ କିଛି ନାହିଁ। ଏବେ ହସ୍ପିଟାଲରୁ ଚାଲିଛି ଲକ୍ଷ୍ମୀ ବସ୍ର। ଅଂଶୁକୁ ଦେଖିବା ପାଇଁ ତା ମାଉସୀ ଆସିଛି।
କହିଲା।
ଅଂଶୁ ଶୋଇଯାଇଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସବସ୍କ୍ରାଇବ୍।
ଏଠି ଲୋକମାନେ ସବୁ ବସିଛନ୍ତି। ଲକ୍ଷ୍ମୀ ବସ୍ରେ ଯାଉଛି ଦେଖିବାକୁ। ସକାଳଠୁ କିଛି ଖାଇନି ଏତେ ପର୍ଯ୍ୟନ୍ତ, ମନ ଏତେ ଦୁଃଖ। ବର୍ତ୍ତମାନ ଆସିକି ପହଞ୍ଚିଲେ। ଏଇଟା କେଇଠି?
ବାମପଦା ବ୍ରିଜ୍।
ବାମପଦା ବ୍ରିଜ୍। ବ୍ରିଜ୍ ବୋଧେ କାମ ହେଉଛି। ବାମପଦା ଆସିକି ପହଞ୍ଚିଲେ। ଏଇଟା ପାଣି ମାନେ ବର୍ଷା ପାଣି ନା ପାଣି ଦେଇଛନ୍ତି?
ବର୍ଷା ପାଣି ଗୁଡ଼ାକ କିସ
ଓହୋ, ସେଇ ବ୍ରିଜଟା କାମ ହେଉଛି। ବସ୍ର ହାଉସଫୁଲ୍ ଲୋକ ଥିଲେ, କାଢ଼ ସବୁ।
ମୁଣ୍ଡ ଦେଖାଉନି।
ଆଉ ବାଙ୍ଗରା ଲୋକ ଯେଉଁମାନେ ମୁଣ୍ଡ ଦୋଷ ନାହିଁ। ଆଉ ଏଇଠି ଅଂଶୁ ବସିଛି। ଏଠି ଅଂଶୁର ଭଉଣୀ। ହଁ, ବାମପଦା ଗୋଟେ। ହଁ, ଏଇଟା ବ୍ରିଜଟା କାମ ହେଉଛି। ଏଇଟା ଟ୍ରେନ୍ ଲାଇନ୍ ତ। ଟ୍ରାଫିକ୍ ଜାମ୍ ହେଇଗଲା, ଠିଆ ହେଲା।